ହାଇ, ଆପଣଙ୍କ ଭିତରୁ ବ୍ରେକଫାଷ୍ଟ କିଏ କିଏ ମିସ୍ କରେ? ଯଦି ଆପଣ ବ୍ରେକଫାଷ୍ଟ ମିସ୍ କରନ୍ତି, ଜାଣିଛନ୍ତି ଆପଣଙ୍କୁ କ'ଣ ହେବ? Heart problem, cholesterol, high blood pressure, ଆଉ କେଜାଣି କ'ଣ କ'ଣ। ଯିଏ ସବୁ ବ୍ରେକଫାଷ୍ଟ ଗୋଟେ ଦିନ ବି ସ୍କିପ୍ କରିଥିବେ, ସେ ସବୁ ଡରିଯିବେ, ନାଇଁ କି? ପୁରା ଡରି ଯାଇଥିବେ। ଡରିଲେ କି ନାହିଁ? ନା ଆଉ ଟିକେ ଡରେଇବି? କୋଭିଡ଼ ହେଇଯିବ। ଡରିଲେ? Very good. ଡରିବା ପାଇଁ ହିଁ ଏ ଯେଉଁ କନସେପ୍ଟଟା ଡିଜାଇନ୍ ହେଇଛି ଆମ ମୁଣ୍ଡ ଭିତରେ, ସେ ଡରଟା ପଶାଇବା ପାଇଁ ହିଁ ସେଇ ଜିନିଷଟା କରାହେଇଛି ଯେ ବ୍ରେକଫାଷ୍ଟ ସ୍କିପ୍ କଲା ମାନେ ଡେଞ୍ଜର। ଆପଣ ଏଗ୍ରି? ଦେଖିବା ସାଇନ୍ସ କ'ଣ କହୁଛି। ନମସ୍କାର ଦର୍ଶକଗଣ, ମୋ ନାଁ ଅଭିଷେକ ବେହେରା। I am health and wellness advisor and a fat loss and nutrition expert. I have helped over 100 people to improve their health, and please subscribe, like and forward it to others. My channel name is Sundar Swasthya. ମନେ ରହିଲା, ସୁନ୍ଦର ସ୍ୱାସ୍ଥ୍ୟ। ବ୍ରେକଫାଷ୍ଟ ମାନେ କ'ଣ? ବ୍ରେକଫାଷ୍ଟ ମାନେ ହେଲା ବ୍ରେକିଂ ଦ ଫାଷ୍ଟ। ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ବ୍ରେକିଂ ଦ ଫାଷ୍ଟ ମାନେ ଆମେ ଯେଉଁ ଫାଷ୍ଟେଷ୍ଟ ଷ୍ଟେଟ୍ରେ ଥିବା, ଆମେ ରାତିରୁ କିଛି ଖାଇନୁ ସକାଳ ପର୍ଯ୍ୟନ୍ତ, ଜେନେରାଲି ସେ ଡ୍ୟୁରେସନ୍ଟା ବେଶୀ ଥାଏ, ନାଇଁ କି? ଆମେ ରାତିରେ ଯଦି 9ଟା 10ଟା ବେଳେ ଖାଇଲୁ, ଆଉ ଥରେ ବ୍ରେକଫାଷ୍ଟ କଲାବେଳୁ 8ଟା 9ଟା ଏମିତି ହେଇଯାଏ। ତେଣୁ ଏଇଟା ଗୋଟେ ଦୀର୍ଘ ସମୟ ଯେଉଁଟାକି ଆମେ ନ ଖାଇକି ରହିଥାଉ। ତେଣୁ ବ୍ରେକିଂ ଦ ଫାଷ୍ଟ ମାନେ ଯେତେବେଳେ ଆମେ ଖାଇଲେ, ସେ ଫାଷ୍ଟିଂଟାକୁ ଆମେ ବ୍ରେକ୍ କଲେ, ହେଲା। ହେଲେ ବହୁତ ଲୋକ ଭାବନ୍ତି କ'ଣ ନା, ଯେତେବେଳେ ଆମେ ବ୍ରେକଫାଷ୍ଟ କରୁ, ଯେତେବେଳେ ଆମେ ଫାଷ୍ଟଟାକୁ ବ୍ରେକ୍ କରୁ, ସେତେବେଳେ ଆମକୁ ଏନର୍ଜି ଦରକାର ହୁଏ ସକାଳେ, ଆଉ ଆମେ ନ ଖାଇଲେ ଆମକୁ ଏନର୍ଜି ମିଳିବନି। ସେଥିପାଇଁ କୁହନ୍ତି ଯେ ବ୍ରେକଫାଷ୍ଟ କରିବା କଥା। କିନ୍ତୁ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆମେ ସବୁବେଳେ ଯଦି ଏଇ 10-11 ଘଣ୍ଟା ଯାହା ବି ଆମର ରହିଲା ସମୟ, ସେଥିରେ ଯଦି ଆମେ ଫାଷ୍ଟିଂ ଷ୍ଟେଟ୍ରେ ଅଛୁ, ତା ମାନେ ନୁହେଁ ଯେ ଆମେ ଭୋକରେ ଅଛୁ ବା ଆମ ବଡ଼ିକି ଏନର୍ଜି ଦରକାର। ମୋଷ୍ଟ ଅଫ୍ the time କ'ଣ ହୁଏ ନା, ଆମେ ଯେତେବେଳେ ଭୋକରେ ରହିଯାଉ 10-11 ଘଣ୍ଟା, ସେତେବେଳେ ଆମ ବଡି ଗୋଟେ ଅଲଗା ଷ୍ଟେଟ୍କୁ ଯାଏ, ହେଲା। ବହୁତ ହାଇ ଲେଭେଲ୍ ଜିନିଷ ମୁଁ କଭର୍ କରିବିନି ଏବେ। ଲୋ ଲେଭେଲ୍ ଜିନିଷରେ କ'ଣ ହୁଏ ନା, ଆମର ଯେଉଁ ବଡ଼ିଟା ଗୋଟେ ଫ୍ୟାଟ୍ ବର୍ଣ୍ଣିଂ ଷ୍ଟେଟ୍ରେ ଯାଏ, ଯେଉଁଟା ଆପଣ ଶୁଣିଥିବେ କିଟୋସିସ୍। କିଟୋସିସ୍ ଯଦି ଆପଣ ଶୁଣିଥିବେ, ତା ମାନେ ହେଲା ଆମେ ଯେଉଁ ପ୍ରାଇମେରୀ ଆମର ସୋର୍ସ ଅଫ୍ ଏନର୍ଜି, ଯେଉଁଟାକି ସୁଗାରରୁ ଆସେ, ଯେଉଁ କାର୍ବୋହାଇଡ୍ରେଟ୍ ଆମେ ଯେଉଁ ଖାଉ, ସେଇଟା ବ୍ରେକ୍ଡାଉନ୍ ହେଇକି ସୁଗାର ହୁଏ, ଆଉ ସେଇ ସୁଗାରଟା ଆମକୁ ଏନର୍ଜି ଦିଏ, ବୁଝିଲେ? ଆପଣ ଯେତେବେଳେ ଖାଉଛନ୍ତି, ମୁଁ ଅଲଗା ଭିଡ଼ିଓରେ ବି କଭର୍ କରିଛି ଏଇଟା, ଯେ ଆପଣ ଯେତିକି ସବୁ କାର୍ବୋହାଇଡ୍ରେଟ୍ ଜିନିଷ ଖାଇବେ, ସେଇଟା ବ୍ରେକ୍ଡାଉନ୍ ହେଇକି ସୁଗାର ହୁଏ। ସୁଗାରଟା ଆମ ସେଲ୍ ଭିତରୁ ଇନ୍ସୁଲିନ୍ ସିକ୍ରେଟ୍ ହୁଏ ଆମ ପ୍ୟାନକ୍ରିଆଜରୁ, ଆଉ ସେ ସୁଗାରଟା ଆମର ସେଲ୍ ଭିତରୁ ଯାଇକି ସେଇଠୁ ଏନର୍ଜି ପ୍ରଡ୍ୟୁସ୍ ହୁଏ, ATP molecule, ଯେଉଁଟାକି ଆମକୁ ଏନର୍ଜି ଦିଏ, ଦିନ ସାରା ଯେଉଁ କାମ କରୁ ଆମେ ଏନର୍ଜି। ସେଇଟା ଗୋଟେ ଫର୍ମ ଅଫ୍ ଏନର୍ଜି। ଆଉ ଗୋଟେ ଫର୍ମ ଅଫ୍ ଏନର୍ଜି ହେଲା କିଟୋନ୍ସ, ଯେଉଁଟାକି ଆମେ ବଡ଼ିରେ ଫ୍ୟାଟ୍ ବର୍ନ କରିକି ଯେଉଁ ଏନର୍ଜିଟା ମିଳେ। ଆଉ ଯେଉଁ ଫ୍ୟାଟ୍ ବର୍ନ କରିକି ଯେଉଁ ଏନର୍ଜିଟା ମିଳେ, ସେଇଟା ହେଉଛି ହାଇଲି ଏଫିସିଏଣ୍ଟ। ଏଫିସିଏଣ୍ଟ ମାନେ ସେଇଟା ଫ୍ୟାଟ୍ ବର୍ନ କଲେ ଯେଉଁ ଏନର୍ଜି ମିଳେ, ସେଇଟା ଆମର କାର୍ବୋହାଇଡ୍ରେଟ୍ ଏନର୍ଜିଠୁ 2 ଗୁଣରୁ ଅଧିକ ଏନର୍ଜି ଦିଏ ଆମକୁ। ତେଣୁ ଆମେ ଯେତେବେଳେ ନ ଖାଉ, କେତେ ସମୟ ଯଦି ଦୀର୍ଘ ସମୟ ଧରିକି ଯଦି ନ ଖାଇବା, ତାହେଲେ ଆମର ଫ୍ୟାଟ୍ ସବୁ ମେଲ୍ଟ, ଯେଉଁ ଆମର ଷ୍ଟୋରେଜ୍, ଫ୍ୟାଟ୍ ଷ୍ଟୋରେଜ୍ ଯେଉଁ ଅଛି, ଯେତିକି ଚର୍ବି ସବୁ ଦେହ ସାରା ଅଛି, ସେଇଥିରୁ ସବୁ ଏନର୍ଜି ରିଲିଜ୍ ହେବ, ସେଇଟା ବ୍ରେକ୍ଡାଉନ୍ ହେବ, ବୁଝିଲେ? ଆଉ ସେଇ ବ୍ରେକ୍ଡାଉନ୍ ହେଇକି ଆମର ଫ୍ୟାଟ୍ ମଧ୍ୟ କମିବ। କ'ଣ ହୁଏ, ଯେତେବେଳେ ଆମେ ଖାଇଦେଉ କିଛି ବି, ଯେମିତି କାର୍ବୋହାଇଡ୍ରେଟ୍ ବା protein, except fat, fat has no reaction to insulin. So ମାନେ ଯେତେବେଳେ ଫ୍ୟାଟ୍ ଖାଇବେ ଆପଣ, ଇନ୍ସୁଲିନ୍ ପ୍ରଭାବିତ ହୁଏନି, ଇନ୍ସୁଲିନ୍ ହରମୋନ୍ଟା ପ୍ରଭାବିତ ହୁଏନି। କିନ୍ତୁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଖାଇଲେ ଇନ୍ସୁଲିନ୍ଟା ପ୍ରଭାବିତ ହୁଏ। ମ୍ୟାକ୍ସିମମ୍ କାର୍ବୋହାଇଡ୍ରେଟ୍ରେ, ପ୍ରୋଟିନ୍ରେ ବି ମଡରେଟ୍ ଇନଫ୍ଲୁଏନ୍ସ ହୁଏ ଇନ୍ସୁଲିନ୍ ହରମୋନ୍ଟା। ତେଣୁ ଯେତେବେଳେ ଆପଣ କିଛି ଖାଆନ୍ତି କାର୍ବୋହାଇଡ୍ରେଟ୍ ବା ପ୍ରୋଟିନ୍, ସେତେବେଳେ ଇନ୍ସୁଲିନ୍ ହରମୋନ୍ଟା ଆମର ବଡ଼ିରୁ କ୍ଷରଣ ହୁଏ। ଆଉ ସେ ଇନ୍ସୁଲିନ୍ ହରମୋନ୍ ଯେତେବେଳେ କ୍ଷରଣ ହେବ, ଆମର ଅଲଗା ଯେଉଁ ଗ୍ରୋଥ୍ ହରମୋନ୍ ବୋଲି ଗୋଟେ ଅଲଗା ହରମୋନ୍ ଅଛି, ଯେଉଁଟାକି ଆମର ଫ୍ୟାଟ୍ ଲୁଜ୍ କରିବାରେ ସାହାଯ୍ୟ କରେ, ଆଉ ଆମର ମସଲ୍ ବିଲ୍ଡ କରିବାରେ ସାହାଯ୍ୟ କରେ, ଆମର ବୋନ୍ ସବୁ ଷ୍ଟ୍ରଙ୍ଗ କରେ, ସେସବୁ ଜିନିଷର ଯେଉଁ ହରମୋନ୍ଟା ୟୁଜ୍ ହୁଏ, ଗ୍ରୋଥ୍ ହରମୋନ୍, ସେଇଟା କ'ଣ କମିଯାଏ। ଯେତେବେଳେ ଇନ୍ସୁଲିନ୍ ବଢ଼ିଯିବ, ଗ୍ରୋଥ୍ ହରମୋନ୍ଟା କମିଯିବ, ଆଉ ଇନ୍ସୁଲିନ୍ ଯେତେବେଳେ ଡାଉନ୍ ହେଇଯିବ, ସେତେବେଳେ ଗ୍ରୋଥ୍ ହରମୋନ୍ଟା ବଢ଼ିବ।
ତେଣୁ ଆପଣ ଯେତେବେଳେ ଫାଷ୍ଟେଡ୍ ଷ୍ଟେଟ୍ ନ ଖାଇକି ରୁହନ୍ତି, ସେତେବେଳେ ଆମର ଗ୍ରୋଥ୍ ହରମୋନ୍ଟା ବଢ଼ିଥାଏ ଆଉ ଇନ୍ସୁଲିନ୍ ହରମୋନ୍ଟା କମିଯାଏ ବଡ଼ିରେ। ତା ଫଳରେ କ'ଣ ହେବ? ଆମକୁ ଅଲଗା ବେନିଫିଟ୍ ଯେଉଁଟା ମୁଁ ସବୁ ଏକ୍ସପ୍ଲେନ୍ କଲି, ସେଇ ସବୁ ବେନିଫିଟ୍ ମିଳେ। ତେଣୁ ଆପଣ ଯଦି ଆକ୍ଚୁଆଲି ବ୍ରେକଫାଷ୍ଟ ନ କରୁଛନ୍ତି, ସେଇଟା ବହୁତ ବଢ଼ିଆ, thumbs up, keep it on. ଆଉ ଡରନ୍ତୁନି। ଏଗୁଡ଼ା ସବୁ ମନରେ ପଶା ହେଇଛି ଯେ ଆମେ କ'ଣ କହୁଛେ ବ୍ରେକଫାଷ୍ଟରେ କ'ଣ ସିରିଏଲ୍, ମାନେ ଯେମିତି କେଲକ୍ସ ହେଲା କି ଓଟ୍ସ ହେଲା, ଏସବୁ ଜିନିଷ କ'ଣ କି ମାର୍କେଟିଂ ଷ୍ଟ୍ରାଟେଜି। ଏଇଟା ସବୁ ବିକ୍ରି ହେବ। ଭାବୁନାହାନ୍ତି, ଆପଣଙ୍କୁ ଯଦି କିଏ କହିବ ଯେ ତୁମକୁ ସକାଳୁ ଉଠିଲା ମାନେ ଏଇଟା ଖାଇବାକୁ ପଡ଼ିବ, ସେଇଟା ଖାଇବାକୁ ପଡ଼ିବ, ତା ମାନେ ସେଲିଂ କାହାର ହେଉଛି? କମ୍ପାନୀ ଗୁଡ଼ାର ନା। ତେଣୁ ଆପଣ ଭାବନ୍ତୁ, ସେଇଟା ଗୋଟେ ଆପଣ ଯଦି ହ୍ୟାବିଚୁଏଟେଡ଼ ହେଇଗଲେ କମ୍ପାନୀର କେତେ ଲାଭ? ଆପଣ ଯଦି କିଛି ନ ଖାଇଲେ କମ୍ପାନୀର ଲାଭ ହେବ କି? ସେଥିପାଇଁ ବେଶୀ ଗୋଟେ ରିସର୍ଚ୍ଚ ଅଛି, ଯେଉଁଟାକି ଜାଣିକି ବନା ହୁଏ ପବ୍ଲିକ୍ ମନରେ ଫିୟର ପଶାଇବା ପାଇଁ, ଡର ପଶାଇବା ପାଇଁ ଯେ ଏଇଟା ନ ଖାଇଲେ ଏମିତି ହେଇଯିବ, ଏଇଟା ନ ଖାଇଲେ ଏମିତି ହେଇଯିବ। ତେଣୁ ଲେଟେଷ୍ଟ ସାଇନ୍ସ କ'ଣ ଯେବେ ଆର୍ଟିକଲ ବାହାରିଛି ଯେ ଆପଣ ଯଦି ବ୍ରେକଫାଷ୍ଟ ସ୍କିପ୍ କରିବେ, ତାହେଲେ ମୁଁ ଯେଉଁ ସବୁ ପ୍ରୋବ୍ଲେମ୍ କହିଲି, ଯେମିତି ହାଇ ବ୍ଲଡ଼ ପ୍ରେସର, ଆପଣଙ୍କର କୋଲେଷ୍ଟ୍ରଲ୍, ଆପଣଙ୍କର ୱେଟ୍ ଗେନ୍, ଏସବୁ କମିଯିବ, ବଢ଼ିବନି। ତେଣୁକରି ଡରନ୍ତୁନି। ହଁ, ଯଦି ଆପଣଙ୍କୁ ବହୁତ ଜୋରରେ ଭୋକ ଲାଗୁଛି, ଆପଣ ଯଦି ଆପଣଙ୍କୁ ଫିଲ୍ ହେଉଛି ଏନର୍ଜି ମିଳୁନି, ଲୋ ହେଉଛି, ତାହେଲେ definitely you go for a breakfast. ଆଉ ଯଦି ବ୍ରେକଫାଷ୍ଟ କରୁଛନ୍ତି, ମନେ ରଖନ୍ତୁ ପ୍ରୋଟିନ୍ ଇନଟେକ୍ ଅଧିକ ରଖିବେ ଆଉ ଫ୍ୟାଟ୍ ବି କିଛି ଟିକେ ମିଶାଇବେ। ଯେମିତି ଅଣ୍ଡା ଖାଇପାରିବେ। ଅଣ୍ଡା ପ୍ରୋଟିନ୍ ଆଉ ଫ୍ୟାଟ୍ର ଗୋଟେ ରାଇଟ୍ କମ୍ବିନେସନ୍ ଅଛି। ଅଣ୍ଡା ଗୋଟେ ମ୍ୟାଜିକ୍ ଜିନିଷ। ଅଣ୍ଡା ଆପଣ ନିଶ୍ଚିତ ଭାବେ ଖାଇପାରିବେ। ତେଣୁ ଆପଣ ଅଣ୍ଡା ଯଦି ଟିକେ ଘିଅ ପକାଇକି ଖାଇଲେ, ଆପଣଙ୍କ ପ୍ରିଫରେନ୍ସ, ଟିକେ ତେଲ ପକାଇକି ଖାଇଲେ, ମାନେ ଅମଲେଟ୍ କରିକି, ତାହେଲେ ସେଇଟା ଭେରି ଗୁଡ଼୍ ହେଲା। ଯଦି ଖାଉଛନ୍ତି, ପ୍ରୋଟିନ୍ ଆଉ ଫ୍ୟାଟ୍କୁ ଇନଟେକ୍ ହାଇ ରଖନ୍ତୁ। କାର୍ବୋହାଇଡ୍ରେଟ୍ ଯେତେ ହେବ ତାକୁ କମ୍ କରନ୍ତୁ। ଏ ସିରିଏଲ୍ ଆପଣଙ୍କର ଯେଉଁଟା ମୁଁ କହିଲି, ଓଟ୍ ମିଲ୍ ବା ଅଲଗା କେତେ ସବୁ ଚୋକୋଜ ଫୋକୋଜ ମିଳେନି, ବଢ଼ିଆ ଲାଗେ, ଆଡ଼ଭର୍ଟାଇଜମେଣ୍ଟ ସବୁ ବଢ଼ିଆ ବଢ଼ିଆ ଆସେ ଯେ ଏଇଟା ଖାଇଲେ ଆଇରନ୍ ଶକ୍ତି ମିଳିବ, ଇଏ ଖାଇଲେ ମ୍ୟାଗ୍ନେସିୟମ୍ ମିଳିବ। ଏଗୁଡ଼ା ସବୁ ମାର୍କେଟିଂ ଗିମିକ୍, ଏଥିରେ ପଶନ୍ତୁନି ହେଲା। ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ। ହଁ, ଆଉ ଗୋଟେ ଏକ୍ସେପସନ୍ ମୁଁ କହିଦେଉଛି। ଡାଇବେଟିକ୍ ପେସେଣ୍ଟ ମାନେ ଯେଉଁମାନେ ବେଶୀ ସମୟ ରହିପାରନ୍ତିନି ଭୋକରେ, ସେମାନଙ୍କର ତାକୁ ଗୋଟେ କଣ୍ଡିସନ୍ କୁହାଯାଏ ହାଇପୋଗ୍ଲାଇସେମିଆ। ହାଇପୋ ମାନେ ବିଲୋ, ଯେଉଁ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯେଉଁଟା ଗ୍ଲାଇସେମିକ୍ ଲେଭେଲ୍ ଅଛି, ତାଠୁ ଯେତେବେଳେ ବିଲୋ ପଳାଏ, ମାନେ ସୁଗର ଦେହରେ କମିଯାଏ ବ୍ଲଡ଼ରେ, ସେଇଟା ହାଇପୋଗ୍ଲାଇସେମିକ୍ ଷ୍ଟେଟ୍ କୁହାଯାଏ। ସେ ହାଇପୋଗ୍ଲାଇସେମିକ୍ ଷ୍ଟେଟ୍ରେ ଯେଉଁମାନେ ପଳାନ୍ତି, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ସେମାନଙ୍କୁ ମଝି ମଝିରେ ଟିକେ ଟିକେ ଖାଇବାକୁ ପଡ଼େ। କିନ୍ତୁ ତାଙ୍କୁ ବି ମୁଁ ଏନକରେଜ୍ କରୁଛି, ସେମାନେ ପ୍ରୋଟିନ୍ ଆଉ ଫ୍ୟାଟ୍ ବି ଖାଆନ୍ତୁ। ଆଉ ଖାଲି କାର୍ବୋହାଇଡ୍ରେଟ୍ ଉପରେ ଯେତେ ଡିପେଣ୍ଡେଣ୍ଟ ରହିବେ, ସେତେ ପ୍ରୋବ୍ଲେମ୍ ବଢ଼ିବ ହେଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ନିଶ୍ଚିତ ଭାବେ ଆପଣ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫରୱାର୍ଡ଼ କରିବେ, କାରଣ ଏଇଟା ଯଦି ନ କରିବେ ଆପଣ, ତାହେଲେ ବହୁତ ଗୁଡ଼ିଏ ଇନଫର୍ମେସନ୍ରୁ ଏମିତି ବଞ୍ଚିତ ହେବେ। ଆଉ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପଣଙ୍କୁ କିଛି ବେନିଫିଟ୍ ହେବନି। ମୋ ଭିଡ଼ିଓ ଯଦି ଦେଖିବେ ଆପଣ, 5-10 ମିନିଟ୍ର ଭିଡ଼ିଓ, ଆପଣଙ୍କୁ ଏତେ ଭଲ ଇନଫର୍ମେସନ୍ ମିଳିବ, ଯେଉଁଟାକି ମୁଁ ସାଇଣ୍ଟିଫିକ୍ ଆପ୍ରୋଚ୍ ଫଲୋ କରେ ଆଉ ମୁଁ ସାଇନ୍ସକୁ ବ୍ୟାକଗ୍ରାଉଣ୍ଡ କରିକି ଏସବୁ ଇନଫର୍ମେସନ୍ ଦେଉଛି ଆପଣଙ୍କୁ। ଆଉ you can always rely on me. ଆଉ ବିଶ୍ୱାସ କରନ୍ତୁ, ମୁଁ ବି ସେଇ ଫେଜ୍ରେ ଯାଇଛି, ୱେଟ୍ ଲସ୍ ଫେଜ୍ରେ, ଆଉ ମୋର ବି 18 କେଜିସ୍ ମୁଁ କମ୍ କରିଛି। ତାପରେ ମୋର ଲାଇଫ୍ ସେମ୍ ରହିନି କେବେ ବି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଏବେ ଏଜୁକେଟ୍ କରୁଛି ଛୋଟ ଛୋଟ ଭିଡ଼ିଓ ନେଇକି କରିକି। ଆଉ ଧନ୍ୟବାଦ। ଅଭିଷେକ ବେହେରା ସାଇନିଂ ଅଫ୍।